ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଦ୍ୱାଦଶ ବଟ, 12ଟି ବଟର ଯେଉଁ ଆଲୋଚନା ବଟ ସଂହିତାରେ ମହାପୁରୁଷ ଅଚ୍ୟୁତ କରିଛନ୍ତି, ସେ ବଟ ଗୁଡ଼ିକ ସ୍ଥଳରେ କ'ଣ କ'ଣ ଲୀଳା ସବୁ ଘଟିବ, ମାଳିକାରେ ମହାପୁରୁଷ ଏ ସମ୍ବନ୍ଧରେ କ'ଣ ଲେଖିଛନ୍ତି। ପ୍ରଥମ ବଟ ହେଉଛି ନେମାଳ ବଟ। ଏ ନେମାଳ ବଟ ବିଷୟରେ ମାଳିକାରେ କ'ଣ ଉଲ୍ଲେଖ କରିଛନ୍ତି ମହାପୁରୁଷ? ବୋଲେ ପରୀକ୍ଷିତ ନୃପ ଶାସନ କାଳରୁ ନେମାଳ ବଟ ରହିଛି। ଏ ପରୀକ୍ଷିତ ରାଜାଙ୍କ ଶାସନ ସମୟରୁ ଏ ନେମାଳ ବଟ ରହିଛି ବୋଲି, ଏ ବଟଟି ସେ ସମୟରୁ ରହିଛି ବୋଲି ମାଳିକାରେ ଉଲ୍ଲେଖ ମହାପୁରୁଷ କରିଛନ୍ତି। ଆଉ ଏହି ବୃକ୍ଷ ତରେ ଚାଣକ୍ୟର ବଂଶ ସମୂଳେ ନାଶ ଯାଇଛି। ଏଇ ବୃକ୍ଷ ତଳେ ଚାଣକ୍ୟର ବଂଶ ସମୂଳେ ନାଶ ଯାଇଛି ବୋଲି ମହାପୁରୁଷଙ୍କ ଉକ୍ତି। ବର ଡାଳ ଗୋଟି ମୋର ଶିରରେ ଲାଗିବ ରାମ,
ଶିରରେ ଲାଗିବ।
ନେମାଳ ଭୂମିରେ ମୋର ନିବାସ ଯେ ଥିବ ରାମ,
ମୋର ନିବାସ ଯେ ଥିବ।
ବର ଡାଳ ମୋର ଗୋଟି ଶିରରେ ଲାଗିବ। ନେମାଳ ଆପଣ ଯିବେ, ପଦ୍ମବନ ପୀଠ ନେମାଳ ଦେଖିବେ, ମହାପୁରୁଷଙ୍କର ନିକଟରେ ଯେଉଁ ବଟବୃକ୍ଷଟି ବରଗଛଟି ଅଛି, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ସେ ବର ଡାଳଟା ମୋ ଶିରରେ ଲାଗିବ। ମୋ ଯେଉଁ ସମାଧି ପୀଠ ରହିଛି, ସେ ସମାଧି ପୀଠରେ ମୋ ମସ୍ତକକୁ, ମୋ ଶିରକୁ ସେ ବର ଡାଳଟା ଦିନେ ଲାଗିବ। ଅନେକ ମତ ଦିଅନ୍ତି 99 ମସିହା ବାତ୍ୟାରେ ସେ ବୋଧେ ଭାଙ୍ଗି ଯାଇଥିଲା ବରଡାଳରୁ ଖଣ୍ଡେ। କିନ୍ତୁ ସେ ଯେଉଁ ବଟବୃକ୍ଷର ମାହାତ୍ମ୍ୟ ଏଇଆ ଯେ ତିନୋଟି ତାର ଶାଖା, ତିନୋଟି ଶାଖା, ଗରୁଡ଼ର ଯେମିତି ଦୁଇଟି ଡେଣା, ଗୋଟିଏ ଆଗକୁ ମୁହଁ ଥଣ୍ଟଟେ ଆଗକୁ, ସେ ଅବିକଳ ସେ ବୃକ୍ଷଟି ବଟବୃକ୍ଷଟି ଗରୁଡ଼ ଭଳି ଦେଖାଯାଉଛି। ଦେଖିବେ ଆପଣ ବଟବୃକ୍ଷଟି ତିନୋଟି ଶାଖା, ଦୁଇଟି ଗରୁଡ଼ର ଦୁଇ ଡେଣା ଭଳି, ଏବଂ ଆଗକୁ ଗୋଟେ ଯେଉଁ ଡାଳ ଆସିଛି ସେ ତାଙ୍କ ଶିର ପାଖରେ ରହିଛି ମହାପୁରୁଷଙ୍କ ସମାଧି ପୀଠ ଉପରେ। ତେଣୁ ଅଚ୍ୟୁତ କହୁଛନ୍ତି ରାମଚନ୍ଦ୍ରରେ ଦିନେ ମୋର ଏଇ ବଡ଼ ବର ଡାଳଟି ମୋ ଶିରରେ ମୋ ମସ୍ତକକୁ ସ୍ପର୍ଶ କରିବ, କଲେ କ'ଣ ହେବ ସେ କଥା ମାଳିକା ଲେଖିଛନ୍ତି। ମାଳିକାର ନାମ ହେଲା କଳିକଳ୍ପ ଗୀତା ଷଷ୍ଠ ପଟଳ। କଳିକଳ୍ପ ଗୀତାର ଷଷ୍ଠ ପଟଳ। କହନ୍ତି ସ୍ୱାମୀ 12 ଜଣ ମେଳେ ମୋର ନିବାସ ଚିତ୍ରୋତ୍ପଳା କୋଳେ।
ମୋର ନିବାସ ଚିତ୍ରୋତ୍ପଳା କୂଳେ, ମୋର ନିବାସ ଚିତ୍ରୋତ୍ପଳା କୂଳେ।
କହନ୍ତି ସ୍ୱାମୀ 12 ଜଣ ମେଳେ।
ସ୍ୱାମୀ କହିଲେ, ମହାପୁରୁଷ ଅଚ୍ୟୁତ, ଇଏ 12 ଜଣଙ୍କ ମେଳେ କହନ୍ତି, ଅର୍ଥାତ୍ ଦ୍ୱାଦଶ ଗୋପାଳ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ମହାପୁରୁଷଙ୍କର 16 ସହସ୍ର ଶିଷ୍ୟ ପ୍ରଶିଷ୍ୟ ଥିଲେ ଅଚ୍ୟୁତଙ୍କର, ଅର୍ଥାତ୍ 16,000 ଶିଷ୍ୟ ପ୍ରଶିଷ୍ୟ। ଇଏ 16,000 ଶିଷ୍ୟ ପ୍ରଶିଷ୍ୟଙ୍କ ଭିତରୁ 12 ଜଣ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ। ରାମ, ଭରତ, ଧରମୁ, ବିଷ୍ଣୁ ଦାସ, ଏଇଭଳି 12 ଜଣ ତାଙ୍କର ଥିଲେ କ'ଣ ନା ପ୍ରଧାନ ଶିଷ୍ୟ। ସେ 12 ଜଣଙ୍କ ଭିତରୁ 5 ଜଣ ତାଙ୍କର ମୁଖ୍ୟ ଶିଷ୍ୟ ଥିଲେ। 5 ମହାଜନ ଭାବରେ ମହାପୁରୁଷ ତାଙ୍କୁ ସମ୍ବୋଧନ କରୁଥିଲେ। କିନ୍ତୁ ଏଇ 12 ଜଣଙ୍କ ଆଗରେ ମହାପୁରୁଷ କଳିଯୁଗର ଭବିଷ୍ୟତ ଅନେକ ଆଲୋଚନା କରିଛନ୍ତି, ବୁଝିଲେ? କିନ୍ତୁ ଏ 12 ଜଣଙ୍କ ଭିତରେ ଅଚ୍ୟୁତଙ୍କର ପ୍ରିୟ ଶିଷ୍ୟ ଥିଲେ ରାମଚନ୍ଦ୍ର ଦାସ। ସୁଧୀଜନୀ, ସେ ହେଉଛନ୍ତି କୁଜଙ୍ଗଗଡ଼ର ରାଜକୁମାର ଥିଲେ ରାମଚନ୍ଦ୍ର ଦାସ। ତେଣୁ କହନ୍ତି ସ୍ୱାମୀ, ଏଇ 12 ଜଣ ମେଳେ ମୋର ନିବାସ ଚିତ୍ରୋତ୍ପଳା କୂଳେ, ମୋର ନିବାସ ଚିତ୍ରୋତ୍ପଳା କୂଳରେ ହେଇଥିବ। ଆଉ ସିଦ୍ଧ ସାଧନା ସେହିଠାରେ ହେବ, ବର ଡାଳ ମୋର ଶିରେ ଲାଗିବ।
ବର ଡାଳ ମୋର ଶିରେ ଲାଗିବ, ବର ଡାଳ ମୋର ଶିରେ ଲାଗିବ।
ସିଦ୍ଧ ସାଧନା ଏଇଠାରେ ହେବ। ମହାପୁରୁଷ ଅଚ୍ୟୁତ ଜନ୍ମଗ୍ରହଣ କରିଥିଲେ ତିଳକଣା ଗ୍ରାମରେ ଏବଂ ଯେଉଁ ତିଳକଣା ବିଷୟରେ କହିବାକୁ ଯାଇ ମହାପୁରୁଷ ନିଜର ଜନ୍ମ ବିଷୟରେ କହିବାକୁ ଯାଇ କ'ଣ କହିଲେ? ତିଳକଣାରେ ଜନ୍ମ ବିଷୟ କହିବାକୁ ଯାଇ ମହାପୁରୁଷ ଲେଖିଛନ୍ତି, କହିଲେ, ତିଳକଣାରେ ମୋ ଜନ୍ମ ହୋଇଲି, କେହି ନ ଚିହ୍ନନ୍ତି ମୋରେ।
କେହି ନ ଚିହ୍ନନ୍ତି ମୋରେ।
ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ।
ଅନ୍ନ ନ ମିଳଇ ଘରେ।
ଜନ୍ମ ସ୍ଥାନ ତିଳକଣା ହେଇଥିଲେ ମଧ୍ୟ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, କିନ୍ତୁ ତାଙ୍କ ସାଧନା ପୀଠ ହେଉଛି କୋଉଟା ନା ନେମାଳ, ନେମାଳ ବଟ। ନେମାଳ ବଟ ମୂଳେ, ସେଇ ବଟବୃକ୍ଷ ମୂଳରେ ସେ ସାଧନା କରୁଥିଲେ, ଯୋଗ ସାଧନା, ଏବଂ ଯୋଗରେ ସାଧନା କରି ସିଦ୍ଧି ପାଇଥିଲେ। ନିରାକାର ବ୍ରହ୍ମ ଧ୍ୟାୟିଣ ଭଣେ ଦିନ ଅଚ୍ୟୁତ, ଯୋଗ ବଳେ ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ। ଗୁରୁ ଗୁପ୍ତ ଜ୍ଞାନ ଏଇ ନେମାଳ ବଟ ନିକଟରେ ସେ ପାଇଥିଲେ। ନେମାଳ ଯଦି ଗୁରୁପୀଠ ହୁଏ ଶୁଦ୍ଧିଜାନି, ଇଏ ହେଉଛି କ'ଣ ନା ଇଏ ହେଉଛି ଗ୍ରନ୍ଥପୀଠ। କୋଉଟା ନା ତିଳକଣା ଗ୍ରନ୍ଥପୀଠ, ସେଠି ଗ୍ରନ୍ଥ ରହିଛି ମହାପୁରୁଷଙ୍କର। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେଇ ତିଳକଣାରେ ମୋର ଜନ୍ମ ହେଇଥିଲେ ସୁଦ୍ଧା ଚିତ୍ରୋତ୍ପଳା କୂଳ ନେମାଳରେ ମୋର ସେଇଠି ସାଧନା ପୀଠ, ସିଦ୍ଧ ସାଧନା ସେହିଠାରେ ହେବ, ବର ଡାଳ ମୋର ଶିରେ ଲାଗିବ। ଏଇଠି ସିଦ୍ଧ ସାଧନାରେ ମୁଁ ସିଦ୍ଧି ପାଇଥିବି, କିନ୍ତୁ ଦିନେ ଦେଖିବ କଳିଯୁଗ ଶେଷାନ୍ତରେ, ଯୁଗ ପରିବର୍ତ୍ତନ ସମୟରେ, ଅନନ୍ତ ଯୁଗ ବେଳେ ସେ ବର ଡାଳଟା ଆସିକି ମୋ ମୁଣ୍ଡରେ ଲାଗିବ। ଲାଗିଲେ କ'ଣ ହେବ? ମହାପୁରୁଷ ଲେଖିଛନ୍ତି ଶିବକଳ୍ପ ଚତୁର୍ଥ ନିର୍ଘଣ୍ଟରେ, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଚତୁର୍ଥ ନିର୍ଘଣ୍ଟରେ କହିଲେ, ଶିରେ ଲାଗିବ ବର ଡାଳ, ପୃଥିବୀରେ ପଡ଼ିବ ଚହଳ।
ପୃଥିବୀରେ ପଡ଼ିବ ଚହଳ, ପୃଥିବୀରେ ପଡ଼ିବ ଚହଳ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କ'ଣ କହିଲେ ନା ଶିରେ ଲାଗିବ ବରଡାଳ। ରାମରେ, ମୋ ଶିରରେ ଯେତେବେଳେ ବରଡାଳ ଲାଗିବ, ସେତେବେଳେ ସାରା ପୃଥିବୀରେ ଚହଳ ପଡ଼ିଯିବ। ମହାପୁରୁଷ ଲେଖୁଛନ୍ତି, ବାବୁରେ, ଯେତେବେଳେ ବାରଣ ବେଳ ଆସିବ, ସେତେବେଳେ କୋଠ ଧନ ମୋର ମୁକୁଳା ହୋଇବ, ମହିମା ଗାଦିକୁ ଅନା, ବରଡାଳ ମୋର ଶିରରେ ଲାଗିବ, ପୃଥିବୀରେ ଭେବ ଭାବନା, ପୃଥିବୀ ପଡ଼ିବ
ଭାବନା ହେ ସୁଜନେ, ପୃଥ୍ୱୀ ପଡ଼ିବ ଭାବନା, ପୃଥ୍ୱୀ ପଡ଼ିବ ଭାବନା ହେ ସୁଜନେ, ପୃଥ୍ୱୀ ପଡ଼ିବ ଭାବନା।
ଧ୍ୟାନ ଦେବେ କଥା ଉପରେ। ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କୋଠଧନ ମୋର ଯେତେବେଳେ ମୁକୁଳା ହେବ, କୋଠଧନ ମହାପୁରୁଷଙ୍କର କୋଠଧନ କୋଉ ମାଳିକା, ମାଳିକା ତାଙ୍କର କୋଠଧନ। କହିଲେ କୋଠଧନ ମୋର ମୁକୁଳା ହୋଇବ ମହିମା ଗାଦି କୁହନା। ମହିମା ଗାଦି କୋଉଟା? ତିଳକଣା ମହିମା ଗାଦି। ରାମଚନ୍ଦ୍ରଙ୍କର ବଂଶଧର ଅଚ୍ୟୁତାନନ୍ଦଙ୍କର ଯିଏ ପ୍ରିୟ ଶିଷ୍ୟ, ଯାହା ଆଗରେ ମହାପୁରୁଷ ଅଚ୍ୟୁତ ମାଳିକା ଶାସ୍ତ୍ର କହିଛନ୍ତି, କଳିଯୁଗର ଭବିଷ୍ୟତ କହିଛନ୍ତି, ସେଇ ରାମଦାସଙ୍କର ବଂଶଜମାନେ ଥିଲେ କୋଉଠି ନା ସେଇ ମହିମା ଗାଦି, ତିଳକଣା ମହିମା ଗାଦି। ସେ ହେଲା ଗାଦି ବ୍ରହ୍ମ। ଇଏ ହେଉଛନ୍ତି କ'ଣ ନା ଶୂନ୍ୟ ବ୍ରହ୍ମ। ଇଏ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ସେ ହେଲେ ଗାଦି ବ୍ରହ୍ମ। ସେଠି ଗାଦି ଶାସ୍ତ୍ର ସେଠି ରହିଛି। ତେଣୁ କୋଠଧନ, ସେ କୋଠଧନ ସେଇଟା ମୁକୁଳା ଯେତେବେଳେ ହେଇଯିବ, ମୁକୁଳା ହେଇଛି ଆଜି ପୃଥିବୀରେ ପଡ଼ିବ ଭାବନା। ସାରା ପୃଥିବୀ ଲୋକ ବର୍ତ୍ତମାନ ମହାପୁରୁଷଙ୍କୁ ଜାଣିଲେଣି ମାଳିକା ବଚନ ମାଧ୍ୟମରେ, ମାଳିକାର ଆଲୋଚନା ମାଧ୍ୟମରେ ସାରା ପୃଥିବୀ ଲୋକ ଜାଣିଲେଣି। କାହିଁକିନା ଏଭଳି ସାମ୍ପ୍ରତିକ ପରିସ୍ଥିତି ମାନ ସବୁ ଘଟୁଛି, ମହାମାରୀ ହେଉ, ପ୍ରାକୃତିକ ବିପର୍ଯ୍ୟୟ ହେଉ, ସବୁ ଘଟୁଛି, ଯାହାକି ମାଳିକାର ଆଦର ବଢ଼ିଛି। ମହାପୁରୁଷଙ୍କର କଥାର ସତ୍ୟତା ଲୋକମାନେ ଆଜି ଅନୁଭବ ଉପଲବ୍ଧି କଲେଣି, ନୁହେଁ ତ? ସେଇଥିପାଇଁ ପୃଥିବୀରେ ଭାବନା ପଡ଼ିଯିବ, ସେତେବେଳେ ଲୋକମାନେ ଜାଣିପାରିବେ ମାଳିକାକୁ, ଘରେ ଘରେ ଜାଣିବେ ଗୀତା, ଭାଗବତ, ରାମାୟଣ ଭଳି। ଆଉ ସେତେବେଳେ ବର ଡାଳଟି ମୋର ଶିରରେ କହିଲେ ମସ୍ତକରେ ଲାଗିବ। ଅଛି ଆଉ ଅଳ୍ପ ବାକି ଲାଗିବା ପାଇଁ, ଯାଆନ୍ତୁ ଦେଖିବେ ନେମାଳ ପଦ୍ମବନ ପୀଠ। ଆଉ ଅଳ୍ପ ପ୍ରାୟ 4-5 ଆଙ୍ଗୁଳି କି ଚାଖେଣ୍ଡେ, ଅତି ବେଶୀରେ ଚାଖେଣ୍ଡେ ଖଣ୍ଡେ ବାକି ଅଛି ସେ ବରଡାଳଟା ଶିରରେ ଲାଗିବା ପାଇଁ। ତେଣୁ ସେଇଥିପାଇଁ କହିଲେ ଶିରେ ଲାଗିବ ବରଡାଳ, ପୃଥିବୀରେ ପଡ଼ିବ ଚହଳ। କେ ରତ୍ନ ବରେ କିଣା ଦାସ ପତାକା ବାନ୍ଧି ଅବଶ୍ୟ,
ପତାକା ବାନ୍ଧିବ ଅବଶ୍ୟ, ପତାକା ବାନ୍ଧିବ ଅବଶ୍ୟ।
କହିଲେ ରତ୍ନବଟରେ କିଣା ଦାସ ପତାକା ବାନ୍ଧିବ ଅବଶ୍ୟ। ରତ୍ନବଟରେ ଏଇ ସମୟରେ ଯେତେବେଳେ ବରଡାଳ ମୋର ଶିରରେ ଲାଗିଥିବ ହେ ରାମଚନ୍ଦ୍ର, ସେତେବେଳେ ରତ୍ନବଟ ଯେଉଁ ଅଛି, ରତ୍ନବଟରେ କିଣା ଦାସ ପତାକା ବାନ୍ଧିବ। ଏ କଥା ମାଳିକାରେ ଲେଖାଯାଇଛି, ମିଛ ନୁହଁ। ସେଇଥିପାଇଁ ଚକଡ଼ା ମଡ଼ାଣରେ ପୁଣି କହିଲେ, ଘୋର କଳି କାଳ ଅଜ୍ଞାନୀ ପ୍ରବଳ, ଦୟା ଧର୍ମ ନ ରହିବ, ବରଡାଳ ଶିରେ ମୋହର ଲାଗିବ, ମହିଦୋଲ କିଣା ଯିବ,
ମହିଦୋଲ କିଣା ଯିବ ହେ ସୁଜନେ, ମହିଦୁଲୁ କିଣା ଯିବ, ମହିଦୁଲୁ କିଣା ଯିବ ହେ ସୁଜନେ, ମହିଦୁଲୁ କିଣା ଯିବ।
କଲେ ଘୋର କଳିକାଳ ଥୟ ନ ରହିବ, ଦୟା ଧର୍ମ ନ ରହିବ। ଯେତେବେଳେ ଘୋର କଳିଯୁଗରେ ଦୟା ରହିବ ନାହିଁ, ଦୟା ଆଜି କାହାର କାହା ଭିତରେ ଅଛି ନା? ଆଉ ଧର୍ମ ମଧ୍ୟ ରହିବେନି, ଧର୍ମ ସଂକୁଚିତ ହେଇଯିବ, ଧର୍ମ ଲୋପ ହେବ। ସେତେବେଳେ ବରଡାଳ ମୋର ଶିରରେ ଲାଗିବ, ମହି ଦୁଲୁକିଣ ଯିବ। ଯେତେବେଳେ ଦୟା ନଥିବ, ଧର୍ମ ଲୋପ ହେବ, ସେତେବେଳେ ଏ ପୃଥିବୀ ଦୁଲୁକିବ ପୃଥିବୀ। ଆଉ ସେତେବେଳେ ବରଡାଳଟି ମୋ ଶିରରେ ଲାଗିଥିବ। ଧନରେ ପ୍ରକାଶ ଯଜ୍ଞ ଯେ ହେବ ଯେ ନେମାଳ, ବରଡାଳ ଲାଗିବ ଶିର, ତେବେ ଜାଣିବ ତୋ କଳି ଠିକଣା ଯେ ଗୁରୁପାଦେ ଧ୍ୟାନ କର,
ଗୁରୁପାଦେ ଧ୍ୟାନ କର ହେ ସୁଜନେ, ଗୁରୁପାଦେ ଧ୍ୟାନ କର, ଗୁରୁପାଦେ ଧ୍ୟାନ କର ହେ ସୁଜନେ, ଗୁରୁପାଦେ ଧ୍ୟାନ କର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଚକଡ଼ା ମଡ଼ାଣରେ ପଦଟି କହିଲେ। କହିଲେ ପ୍ରକାଶ ଯଜ୍ଞ ଯେ ହେବ ନେମାଳ, ବର ଡାଳ ଲାଗି ଯିବଟି ଶିର। ପ୍ରକାଶ ଯଜ୍ଞ, ଅନେକ ଯଜ୍ଞ ଅଛି, ପ୍ରକାଶ ଯଜ୍ଞ ଗୋଟେ ଆଗକୁ ନେମାଳରେ ହେବ, ଆଉ ଯେଉଁ ସମୟରେ କି ଶିରରେ ବଡ଼ ଡାଳଟି ସେତେବେଳେ ଲାଗିଥିବ, ତେବେ ଜାଣିବୁ ତୁ କଳି ଠିକଣା। ସେତେବେଳେ କଳିଯୁଗର ଠିକଣା ତୁ ଜାଣିବୁ, କେତେ କଳିର ବର୍ତ୍ତମାନ ସ୍ଥିତି କ'ଣ ତୁ ଜାଣିବୁ।
ଆଉ ଗୁରୁ ପାଦେ କର ଧ୍ୟାନ ଧାରଣା ଧନରେ, ଉଦ୍ଧାର ପାଇବାକୁ ଏ ଘୋର ବିପଦରୁ କେବଳ ଗୁରୁ ପାଦରେ ତୁ ଧ୍ୟାନ ଧାରଣା କର। ମହାପୁରୁଷ ପୁନଶ୍ଚ କହୁଛନ୍ତି ଚକଡ଼ା ମଡ଼ାଣରେ, କହିଲେ ବଟପୁଟ ମୋର ଉଛୁଳି ପଡ଼ିବ ଚିତ୍ରୋତ୍ପଳା ନଦୀ କୂଳା, ସନ୍ଥ ମହନ୍ତ ଯେ ବାଇଆ ବାତୋଳା ଶିରେ ଲାଗିବର ଡାଳା।
ଶିରେ ଲାଗିବର ଡାଳ ହେ ସୁଜନେ, ଶିରେ ଲାଗିବର ଡାଳ, ଶିରେ ଲାଗିବର ଡାଳ ହେ ସୁଜନେ, ଶିରେ ଲାଗିବର ଡାଳ।
ବଟପୁଟ ମୋର ଉଛୁଳି ପଡ଼ିବ ଚିତ୍ରୋତ୍ପଳା ନଦୀ କୂଳ। ଚିତ୍ରୋତ୍ପଳା ନଦୀ କୂଳରେ ବଟପୁଟଟି ମୋର ଦିନେ ଉଛୁଳି ପଡ଼ିବ। ଏ ସୁଧିଆନେ, କେତେବେଳେ ନା ଯେତେବେଳେ ବର ଡାଳଟା ମୋର ଶିରରେ ଲାଗିବ। ଆଉ ସେ ସମୟରେ ସନ୍ଥ ମହନ୍ତ ଯେ ବାଇଆ ବାତୁଳା, ସନ୍ଥ ମହନ୍ତ ଯେ କେହି ସେତେବେଳେ ନଥିବେ। ଆପଣ ପରୀକ୍ଷା କରି ଦେଖୁନାହାନ୍ତି, ମହନ୍ତ କେହି ନଥିବେ, ସନ୍ଥ ମହନ୍ତ ମୋର କେହି ନଥିବେ। ମହାପୁରୁଷ ଲେଖିଛନ୍ତି, ଏଣୁ କରି ରାମ ବାର ପୁରୁଷରୁ ମୋର ବଂଶ ନର ହିବ, ଭଗ୍ନି ଜାମାତୁଳ ସୁତ ବସି କରି ବାଟ ମୋର ଜଗିଥିବା।
ବାଟ ମୋର ଜଗି ଥିବ ହେ ସୁଜନେ, ବାଟ ମୋର ଜଗି ଥିବ, ବାଟ ମୋର ଜଗି ଥିବ ହେ ସୁଜନେ, ବାଟ ମୋର ଜଗି ଥିବ।
ଏଣୁ କରି ରାମ ବାର ପୁରୁଷରୁ ମୋର ବଂଶ ନ ରହିବ। ଏ କଥା ମାଳିକାରେ ମହାପୁରୁଷ, ମାଳିକାର ନାମ ହେଲା 13 ଜନ୍ମ ଶରଣରେ ଲେଖିଛନ୍ତି। ଆକୁ ଅତି ଖୋଲିକି ଆମେ ବୁଝଉନୁ ସୁଧେୟାନେ। ତେଣୁ ସନ୍ଥ ମହନ୍ତ ଯେ ବାଇଆ ବାତୁଳା ସେତେବେଳେ ହେବେ। ସନ୍ଥ ମହନ୍ତ ମାନେ ମହାପୁରୁଷ ବାଇଆ ବାତୁଳା ହେବେ। ଆଉ ସେ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଆପଣ ନିଜେ ଅନୁଭବ କରନ୍ତୁ। ଆଉ ମଣିବେଦୀ ପରେ ନିବାସ ମୋହର ନିର୍ବିକଳ୍ପ ଯୋଗ ପୀଠ, ଦିନ ଚ୍ୟୁତିର ଆସ୍ଥାନ ସେଠାରେ ସ୍ୱର୍ଗକୁ ପଡ଼ିଛି ବାଟ।
ସ୍ୱର୍ଗକୁ ପଡ଼ିଛି ବାଟ ହେ ସୁଜନେ, ସ୍ୱର୍ଗକୁ ପଡ଼ିଛି ବାଟ, ସ୍ୱର୍ଗକୁ ପଡ଼ିଛି ବାଟ ହେ ସୁଜନେ, ସ୍ୱର୍ଗକୁ ପଡ଼ିଛି ବାଟ।
ମଣିବେଦୀ ପରେ ନିବାସ ମୋହର ନିର୍ବିକଳ୍ପ ଯୋଗ ପୀଠ। ସେ ଯେଉଁ ନେମାଳ ପଦ୍ମବନ ପୀଠ, ସେ ହେଉଛି କ'ଣ? ମଣିବେଦୀ। ଅଚ୍ୟୁତ କହୁଛନ୍ତି ମୋର ନିବାସ କୋଉଠି? ନା ସେ ମଣିବେଦୀ ଉପରେ ମୋର ନିବାସ। ସୁଧିଆନେ ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକ। ସେଇ ମଣିବେଦୀ ଆଉ ଦିନ ଅଚ୍ୟୁତିର ଆସ୍ଥାନ ସେଠାରେ ସ୍ୱର୍ଗକୁ ପଡ଼ିଛି ବାଟ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ, ସ୍ୱର୍ଗକୁ ଯିବାର ବାଟ ହେଉଛି ଏଇ ମଣିବେଦୀ। ଲେଖିକି ରଖନ୍ତୁ ଏ କଥା। ମହାପୁରୁଷ ଲେଖିଛନ୍ତି ଯେ ସମୟ ଆସିବ ଅଚ୍ୟୁତ ନାମକୁ ସମସ୍ତେ ଘୋଷିବେ, ମୋ ନାମକୁ ସମସ୍ତେ ଘୋଷୁଥିବେ ପାଟିରେ, ସମୟ ଆସିଛି। ତେଣୁ ସେଇ ନେମାଳ ବଟ ଯେଉଁ ମଣିବେଦୀ ରହିଛି, ଆପଣ ସାତ ପାହାଚ ରହିଛି, ଯେମିତି ଶ୍ରୀକ୍ଷେତ୍ରରେ 22 ପାବଚ ରହିଛି, ଯେଉଁ 22 ପାବଚ ଶ୍ରୀକ୍ଷେତ୍ରରେ ରହିଛି, ରତ୍ନ ସିଂହାସନରେ ପହଞ୍ଚିବା ପୂର୍ବରୁ ଆପଣ 22 ପାବଚ ବଉଳମାଳ ପଥରରେ ତିଆରି ସେ 22 ପାବଚ। ସେଭଳି ନେମାଳ ବଟରେ 22 ନୁହଁ, 7 ପାବଚ ରହିଛି। ଛତିଆ ବଟରେ 22 ହେଇନି, 22 ପାବଚ ନାହିଁ, ଆଉ 22 ପାବଚ ଆଗକୁ ହେବ। ଆପଣ ଗଣିବେ ଛତିଆ ବଟର ପାହାଚ, ଏଠି 22 ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି, ଆଗକୁ 22 ପୂର୍ଣ୍ଣ ହେବ। ତେଣୁ ମହାପୁରୁଷ କହୁଛନ୍ତି ବାବୁରେ, ନେମାଳ ବଟରେ 22 ନୁହଁ, କେତେ ପାହାଚ ନା 7 ପାବଚ। ଯେଉଁ 7 ପାବଚରେ ପ୍ରଭୁ ରତ୍ନ ସିଂହାସନ ଓହ୍ଲେଇ ଆସି 7 ପାହାଚରେ ପହଞ୍ଚିଲେ, ସେତେବେଳେ ଟାହିଆ ଧାରଣ କରନ୍ତି ନୁହେଁ, ପ୍ରଭୁ ଟାହିଆ ଧାରଣ କରନ୍ତି। ତେଣୁ ସେଇଭଳି 7 ପାହାଚ ନେମାଳରେ ଅବିକଳ ମଧ୍ୟ ରହିଛି। ସେ 7 ପାବଛରେ ଛିଡ଼ା ହେଇ ମହାପୁରୁଷ କହୁଛନ୍ତି ସତ୍ୟ କରାଯାଏ। ଇଏ ରହିଛି ମାହାତ୍ମ୍ୟ 7 ପାହାଚର। 7 ପାହାଚରେ ଛିଡ଼ା ହେଇ ଯଦି ଆପଣ ସତ୍ୟ କରିବେ, ମୁଁ ସତ୍ୟ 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 କରି କହୁଛି, 7 ପାହାଚରେ ଛିଡ଼ା ହେଇ ମୁଁ ଏ କାମ କରିନି କି ଏ କାମ କରିବି, ସତ୍ୟ କରାଯାଏ। 7 ପାହାଚରେ ସାକ୍ଷୀ ରଖି ସତ୍ୟ କରାଯାଏ। ତେଣୁ ଅଚ୍ୟୁତ କହୁଛନ୍ତି ବାବୁରେ, ଏଇଟାରେ ସ୍ୱର୍ଗକୁ ବାଟ ପଡ଼ିଛି ଯିବାର। ଇଏ ସାତ ପାବଚ ନୁହଁ, ଇଏ ସ୍ୱର୍ଗକୁ ଯିବାର ବାଟ। କହୁଛନ୍ତି ଇଏ ସାତ ପାବଚ ନୁହଁ, ଇଏ ସ୍ୱର୍ଗକୁ ଚଢ଼ିବାର ମୋ ସାତ ପାବଚ ହେଉଛି ବାଟ ମଣିବେଦୀ, ଯାହାକୁ ହେଉଛି ମୋର ନିବାସ ଯେଉଁଠି, ତୁମେ ମଣିବେଦୀ ଭଗବାନଙ୍କ ନିକଟରେ ପହଞ୍ଚି ପାରିବ। ସୁଧିଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ନେମାଳ ବଟ ଅଚ୍ୟୁତି ଖାଁ ମୁସଲମାନ ସେଠାରେ ଥିଲେ। କିଏ ନବାବ ନା ଅଚ୍ୟୁତି ଖାଁ। ନେମାଳ ବଟଟି ଅଚ୍ୟୁତି ଖାଁଙ୍କର ନାଁରେ ଥିଲା, କିନ୍ତୁ ସିଏ ଅଚ୍ୟୁତାନନ୍ଦଙ୍କୁ ନେମାଳ ବଟ ଅଚ୍ୟୁତାନନ୍ଦଙ୍କ ନାଁରେ ପଟ୍ଟା କରିଦେଲେ। କିଏ? ଅଚ୍ୟୁତି ଖାଁ ଅଚ୍ୟୁତାନନ୍ଦଙ୍କ ନାଁରେ ପଟ୍ଟା କରିଦେଲେ। ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ, ଅଜ୍ଞାନ ଅସେବା କର। ସେଇଭଳି ଛତିଆ ବଟ, ଇଏ ଛତିଆ ବଟରେ ସାଧକ ହେଲେ କିଏ ବା ସନ୍ଥ ହେଲେ କିଏ? ହାଡ଼ିଦାସ। ନେମାଳ ବଟର ସନ୍ଥ ହେଲେ କିଏ? ଅଚ୍ୟୁତ। ଜାଗା ଦେଇଥିଲେ କିଏ? ଅଚ୍ୟୁତି ଖାଁ ମୁସଲମାନ ନବାବ। ସେଇଭଳି ଆଜି ମଧ୍ୟ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆଜି ମଧ୍ୟ ନେମାଳର ପ୍ରଥମ ଭୋଗ ସେଇ ମୁସଲମାନ ଘରୁ ଆସେ। ପ୍ରଥମ କୋଠ ଭୋଗ ସେ ମୁସଲମାନ ଅଚ୍ୟୁତି ଖାଁ ଘରୁ ଆସେ, ଏ ପ୍ରଥା ମଧ୍ୟ ରହିଛି। ସେଭଳି ଛତିଆ ବଟ, ଛତିଆ ବଟରେ ସନ୍ଥ ମହାତ୍ମା ହେଲେ କିଏ? ହାଡ଼ିଦାସ। କିନ୍ତୁ ଏ ଛତିଆ ବଟଟା ଥିଲା କାହାର ନା ଛତିଆ ବଟ ଗୁଲଜେର ହୁସେନ ମୁସଲମାନ ନବାବଙ୍କ ନାଁରେ ଥିଲା। ସେ ଗୁଲଜେର ହୁସେନ ମୁସଲମାନ ନବାବ ସିଏ ହାଡ଼ିଦାସଙ୍କ ନାଁରେ ଇଏ ଛତିଆ ବଟକୁ ପଟ୍ଟା କରିଦେଲେ। ତେଣୁ ସନ୍ଥ ହେଲେ ହାଡ଼ିଦାସ, ଜାଗା ହେଲା କାହାର? ଗୁଲଜେର ହୁସେନଙ୍କର, ଦେଲେ ହାଡ଼ିଦାସଙ୍କୁ ଛତିଆ ବଟ। ତେଣୁ ହେ ସୁଧିଜାନେ, ସେ ଛତିଆ ବଟ ନେମାଳ ବଟର ମାହାତ୍ମ୍ୟ ବିଷୟରେ ଆମେ ଆଲୋଚନା କଲେ। ଛତିଆ ବଟରେ ଆଗକୁ କ'ଣ କ'ଣ ଘଟିବ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ବାବାଜୀ ଦାସ ଯେ ଓଗେରପୁରରେ ବାଲିକୁଦ ଠାରେ ଜାଣ,
ବାଲିକୁଦ ଠାରେ ଜାଣ।
ଦୋଳ ଗୋବିନ୍ଦ ଯେ ବାଲି ସାଇ ଗ୍ରାମ, ଶ୍ରୀକ୍ଷେତ୍ର ବର ପ୍ରମାଣ, ଶ୍ରୀକ୍ଷେତ୍ର ବର
ପ୍ରମାଣ।
ବାବାଜୀ ଦାସ ନାମର ଜଣେ ଭକ୍ତ ଓଗେରପୁରରେ ବାଲିକୁଦ ଠାରେ ଜନ୍ମ ହେଇଥିବ। ଦୋଳ ଗୋବିନ୍ଦ ନାମର ଜଣେ ଭକ୍ତ ଶ୍ରୀକ୍ଷେତ୍ର ବା ପୁରୀର ବାଲିସାହିରେ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମାଳିକାର ଭକ୍ତ ତାଲିକାରେ ଏ ଭକ୍ତଙ୍କ ନାଁ ଲେଖିଲେ। ସୁଧିଆନେ ଭକ୍ତର ନାଁ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବି। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।